କୁଆଡ଼େ ଗଲେ ରାଇଘର ତହସିଲ ରାଜସ୍ୱ ସୁପରଭାଇଜର ସପନ ସରକାର? ଶନିବାର ରାତିରୁ ମିଳୁନି ଖୋଜ ଖବର। ସ୍ତ୍ରୀ, ଶଳା ଓ ଅନ୍ୟ ଜଣେ ବି ନିଖୋଜ। ବାହାଘର ଭୋଜି ଖାଇ ଗୋଟିଏ ଗାଡ଼ିରେ ଛତିଶଗଡ଼ କାଙ୍କେରରୁ ଫେରୁଥିଲେ କୋଣ୍ଡାଗାଁ। ଅପହରଣ ଅଭିଯୋଗ ଆଣିଲେ ପୁଅ। କୋତୱାଲି ପୋଲିସର ତଦନ୍ତ ଜାରି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧ। ଆନ୍ଦୋଳନରତ ଓକିଲଙ୍କ ଲାଇସେନ୍ସ ରଦ୍ଦ ନେଇ ତୀବ୍ର ଅସନ୍ତୋଷ। ଆଜି ପ୍ରତିବାଦ ଦିବସ ପାଳିବେ ଆଇନଜୀବୀ। 172 ବାର ଆସୋସିଏସନର କାର୍ଯ୍ୟ ବନ୍ଦ ଡାକରା। ରାଷ୍ଟ୍ରପତି ଓ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଦିଆଯିବ ଦାବିପତ୍ର। ଆଜିଠୁ ଗୁଜୁରାଟରେ ଭୂପେନ୍ଦ୍ର ପଟେଲଙ୍କ ଦ୍ୱିତୀୟ ଇନିଂସ। ରାଜ୍ୟର 18ତମ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ଗାନ୍ଧୀନଗରର ହେଲିପ୍ୟାଡ୍ ଗ୍ରାଉଣ୍ଡରେ ଭବ୍ୟ ଆୟୋଜନ। ସାମିଲ ହେବେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଚଳିତ ନିର୍ବାଚନରେ 182 ଆସନରୁ ବିଜେପି ହାତେଇଛି 156 ସିଟ୍। ଆଜି ଶପଥ ନେବେ ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ଶପଥ ପାଠ କରାଇବେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଲୋକଙ୍କ ପାଖରେ ରହି ସେବା କରିବାକୁ ପ୍ରତିଶ୍ରୁତି। ଜନତାଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚାଇବାକୁ ଦେବେ ଗୁରୁତ୍ୱ। 95 ଦିନରେ ଭାରତ ଯୋଡ଼ ଯାତ୍ରା। ହିମାଚଳରୁ ଫେରି ରାଜସ୍ଥାନରେ ରାହୁଲଙ୍କ ଆକ୍ସନ। ସମର୍ଥକଙ୍କ ସହ ପଦଯାତ୍ରାରେ ସାମିଲ। ଶଗଡ଼ ଗାଡ଼ିରେ ଚଢ଼ିଲେ କଂଗ୍ରେସ ସାଂସଦ। ଅତିକ୍ରମ କଲେଣି 8 ରାଜ୍ୟର 40 ଜିଲ୍ଲା। ଆସନ୍ତା ଫେବୃଆରୀ ଶେଷ ସୁଦ୍ଧା କାଶ୍ମୀରରେ ପହଞ୍ଚିବାକୁ ଲକ୍ଷ୍ୟ। ଆଜିଠୁ ଟ୍ୱିଟରର ବ୍ଲୁ ଚେକ୍ ମାର୍କ ସେବା। ୟୁଜରଙ୍କୁ କିଣିବାକୁ ହେବ ବ୍ଲୁ ସବସ୍କ୍ରିପସନ। ମିଳିବ ସ୍ୱତନ୍ତ୍ର ଫିଚର୍ସ। ୱେବ୍ ୟୁଜର୍ସ 8 ଓ ଆଇଫୋନ୍ ୟୁଜର୍ସ ମାସିକ ଦେବେ $11। ଦେଖିବାକୁ ମିଳିବ କମ୍ ବିଜ୍ଞାପନ, କରିହେବ ଅଧିକ ସମୟର ଭିଡିଓ ସେୟାର।